ଭାରତ ବନ୍ଦ ଚାଷୀ ଏବଂ ଗ୍ରାମୀଣ ଶ୍ରମିକ ସଂଗଠନ ସହ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଏକ ମିଳିତ ମଞ୍ଚ ଦ୍ୱାରା ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଏଥିରେ ବ୍ୟାଙ୍କିଂ, ବୀମା, ଡାକ ସେବାଠାରୁ କୋଇଲା ଖଣିରେ କାମ କରୁଥିବା ଶ୍ରମିକ ସମେତ ବିଭିନ୍ନ କ୍ଷେତ୍ରରେ 25 କୋଟିରୁ ଅଧିକ ଶ୍ରମିକ ଏହି ଧର୍ମଘଟକୁ ସମର୍ଥନ କରିବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଓ ଆଉଟସୋର୍ସିଂକୁ ବିରୋଧ କରାଯାଉଛି। ବେକାରୀ ସମସ୍ୟାର ସ୍ଥାୟୀ ସମାଧାନ ଓ ଅଧିକ ନିଯୁକ୍ତି ସୃଷ୍ଟି ରହିଛି ଆଜି ଏହି ବନ୍ଦର ମୁଖ୍ୟ ଦାବି ରହିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ସିପିଆଇସି ଓ ଏଆଇଟିୟୁସି ନେତା ପ୍ରବୀଣ କୁମାର ଦାସଙ୍କ ନେତୃତ୍ୱରେ ଧର୍ମଘଟରେ ସାମିଲ ହୋଇ ବନ୍ଦ ପାଳନ କରିଛନ୍ତି। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ସେହିପରି କର୍ମୀମାନେ ବାଇକ୍ ରାଲିରେ ବିଭିନ୍ନ ଅଫିସ ବୁଲି ବନ୍ଦ କରୁଥିବା ବେଳେ ଯାତ୍ରୀମାନେ ହଟହଟା ହେଉଥିବା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆନ୍ଦୋଳନରେ ରଜନୀ ନାହକ, ମଜିଦ ଖାନଙ୍କ ସମେତ ଟ୍ରେଡ୍ ୟୁନିୟନ କର୍ମୀମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଟ୍ରେଡ୍ ୟୁନିୟନ କଂଗ୍ରେସ ରାଜ୍ୟ କାର୍ଯ୍ୟକାରୀ କମିଟି ସଭା କାର୍ଯ୍ୟକାରୀ କମିଟି ସଦସ୍ୟ। ମୁଖ୍ୟ ଆଭିମୁଖ୍ୟ ହେଲା, ଶ୍ରମିକମାନଙ୍କର ଲଢ଼େଇ ଫଳରେ ଯୋଉ 44ଟା ଶ୍ରମ କୋଡ ହେଇଥିଲା, ଏ ବିଜେପି ସରକାର ତାକୁ ବାତିଲ କରି ଚାରିଟା ଶ୍ରମ କୋଡ ଯୋଉ କରିଛି, ତାର ପ୍ରତିବାଦରେ, ଘରୋଇକରଣ ଯୋଉ କରୁଛି ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଉଦ୍ୟୋଗ ଗୁଡ଼ିକୁ, ତାର ପ୍ରତିବାଦରେ ଏବଂ ଯୋଉ ସ୍କିମ୍ ୱାର୍କର ମାନେ ଅଛନ୍ତି ତାଙ୍କୁ ୱାର୍କରର ମାନ୍ୟତା ଦେବା ପାଇଁ ଏବଂ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ, 300 ୟୁନିଟ୍ ବିଜୁଳି ଯୋଉ ଦେବାକୁ କହିଥିଲେ ସେଟା ଦେବା ପାଇଁ, 3500 ଭତ୍ତା ଦେବା ପାଇଁ, ଏସବୁ ସହିତ ଅନ୍ୟାନ୍ୟ ଦାବି ନେଇ ଆଜି ସାରା ଭାରତ ବର୍ଷରେ 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ବନ୍ଦ ପାଳନ କରାଯାଉଛି। ଲୋକଙ୍କ ସହିତ ଟ୍ରେଡ୍ ୟୁନିୟନ ସବୁବେଳେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଲୋକଙ୍କର ମେଡିକାଲ ସମସ୍ୟା ହଉ, ଶିକ୍ଷା ସମସ୍ୟା ହଉ, ଯୋଉ ଶିକ୍ଷାକୁ ବର୍ତ୍ତମାନ ଘରୋଇକରଣ କରାଯାଉଛି, ତା ବିରୁଦ୍ଧରେ ମଧ୍ୟ ପ୍ରତିବାଦର ସ୍ୱର ଉତ୍ତୋଳନ କରାଯାଉଛି। ଆଗାମୀ ଦିନରେ ତାକୁ ମଧ୍ୟ ତୀବ୍ରତର କରାଯିବ। ନିଶ୍ଚିତ ଭାବେ ଲଢ଼େଇର ଫଳ ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେବ। ଆପଣମାନେ ଜାଣିଥିବେ, ଯୋଉ କୃଷକ ଆନ୍ଦୋଳନ ହେଇଥିଲା, ବହୁତ ଦିନ ଆନ୍ଦୋଳନ ପରେ 700 ଶ୍ରମିକ ବଳିଦାନ କଲା ପରେ ସରକାର ମୁଣ୍ଡ ନୁଆଇଥିଲେ, ଯୋଉ ତିନି ଗୋଟି କଳା କୃଷି ଆଇନ ଆଣିଥିଲେ। ସେଥିପାଇଁ ଏ ଲଢ଼େଇର ନିଶ୍ଚିତ ଭାବେ ବିଜୟ ଅଛି।
ହେଲା, ମୋ ନାଁ ହେଲା ସୁକାନ୍ତ ସାହୁ। ମୁଁ ଆରଟିସି ବସ୍ ଚଲାଉଛି। ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆଲାଉନ୍ସ କରାଯାଇନି। ନ କରାଯାଇଥିବାରୁ କାଲି ଡ୍ରାଇଭର ସଂଘମାନେ ବି କୋଉଠି ଅଟକେଇ ନାହାନ୍ତି। ଆର ଉଦୟଗିରି ଗଲି, ଆର ଉଦୟଗିରିରୁ ରିଟର୍ନ ଆସିଲି। ଆସିଲା ବାଦରେ କୋଉଠି ବି ବାଟରେ କୋଉଠି ଷ୍ଟ୍ରାଇକ୍ ନାହିଁ। ଆସ୍କା ବସ୍ ଷ୍ଟାଣ୍ଡରୁ ଆସିଲି, ଷ୍ଟ୍ରାଇକ୍ ନାହିଁ। ଆସିଲା ପରେ ଆପଣଙ୍କର ଏଠି ଷ୍ଟ୍ରାଇକ୍ ହଉଛି। ମନ ଇଚ୍ଛା ଷ୍ଟ୍ରାଇକ୍ କରୁଛନ୍ତି। ମନ ଇଚ୍ଛା ଷ୍ଟ୍ରାଇକ୍ କଣ ପାଇଁ ହଉଛି, କାରଣ କୁହନ୍ତୁ ମତେ। 25 ବର୍ଷ ହେଲା ତ ଏତେ ଷ୍ଟ୍ରାଇକ୍ ହଉନଥିଲା। ଏବେ ବର୍ଷେ ଭିତରେ ସେ ବହୁତ ଷ୍ଟ୍ରାଇକ୍ ବାହାରୁଛି। କଣ ପାଇଁ, କାରଣ କଣ? ସମସ୍ୟା ଏଇ ରୋଡ ଉପରେ, ରାଜରାସ୍ତା ଉପରେ ନୁହେଁ। ଆମେ ବି ଶ୍ରମିକ, ଆମେ ବି ଖଟୁଛୁ। 8 ଘଣ୍ଟା 10 ଘଣ୍ଟା ଲାଗେ ଆମେ ଖଟୁଛୁ। ଆମେ କଣ ମାନେ ଚାକିରିଆ? ବହୁତ ପାସେଞ୍ଜର ବସୁଛନ୍ତି, ସବୁ ଅନଲାଇନ ଟିକେଟ କାଟିଛନ୍ତି। ସମସ୍ତେ ଏବେ ପଇସା ମାଗୁଛନ୍ତି। ଆମେ ପଇସା ତ ରିଟର୍ନ କରିପାରିବୁନୁ। ସବୁ ଗଭର୍ଣ୍ଣମେଣ୍ଟ ଇଏରେ ପଳେଇଲା, ଆମେ ରିଟର୍ନ କରିପାରିବୁନୁ ପଇସା। ଏବେ ଗାଡି ଛଡାଯାଉ। ଏବେ ଅଧଘଣ୍ଟା ହେଲା ଏଠି। କଷ୍ଟମର ମାନେ ପଇସା ମାଗୁଛନ୍ତି, ଆମକୁ ରିଟର୍ନ ଦିଅ। ରିଟର୍ନ ତ ଦବୁ ନା। ଯୋଉଭଳିଆ ଟିକେଟ କଟା ହେଇନି, ତାକୁ ରିଟର୍ନ କରାହେଇଯିବ। କଣ ସାର୍, ଆଉ ମୁଁ ଆଉ କିଛି ଅଧିକ କିଛି କହିପାରିବିନି, ବୁଝିପାରୁଛନ୍ତି?
କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।